ରାଜନୀତିରେ ପାଦ ଥାପିଲେ ଆଇନଜୀବୀ ଅସ୍ମିତା ପତି। ଜେମ୍ସ ସ୍କୁଲର ସଭାପତି ତଥା ଆଇନଜୀବୀ ଅସ୍ମିତା ବିଜେଡି ଦଳରୁ ଦଳୀୟ ଟିକେଟ ପାଇ 19 ନମ୍ବର ୱାର୍ଡରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାକୁ ନିର୍ବାଚନରେ ବିଜୟୀ ହେଲେ ସମାଧାନ କରିବା ପାଇଁ କିପରି କାର୍ଯ୍ୟ କରିବେ ଓ ଏନେଇ କ'ଣ କହୁଛନ୍ତି ଆଇନଜୀବୀ ଅସ୍ମିତା, ଆସନ୍ତୁ ଶୁଣିବା।
ମୁଁ ଆଡ଼ଭୋକେଟ୍ ଅସ୍ମିତା ପତି, ଜେମ୍ସ ସ୍କୁଲର ପ୍ରେସିଡେଣ୍ଟ ଅଛି। 19 ନମ୍ବର ୱାର୍ଡ଼ରୁ କାଉନସିଲର ପ୍ରାର୍ଥୀ ବିଜେଡ଼ିରୁ ଛିଡ଼ା ହେଇଛି। ଆପଣମାନେ ଜାଣିଥିବେ, 19 ନମ୍ବର 15 ବର୍ଷ ହେଲାଣି କିଭଳି ଭାବରେ ଅବହେଳିତ ହେଇକି ରହିଛି। ଆମେ ସବୁ ୱାର୍ଡ଼କୁ ଯାଇକି ତନ୍ନ ତନ୍ନ କରିକି ସବୁ ମେମ୍ବରମାନଙ୍କ ଘରେ ଯାଇକି ଦେଖିକି ଆସିଲୁ, ଯାହା ଯାହା ସବୁ ଅସୁବିଧା ଅଛି। କୌଣସି ସୁବିଧା ତାଙ୍କ ପାଖରେ ପହଞ୍ଚି ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ସବୁ ଯୋଜନା କରିଛନ୍ତି, ତାଦ୍ୱାରା ଯେଉଁ ଗରିବମାନେ ବେନିଫିଟ୍ ହେବା କଥା ସେମାନେ ପାଇନାହାନ୍ତି। ଯେଉଁମାନେ ସବୁ ଧନିକର ଲୋକ, ସେମାନଙ୍କୁ ଯୋଜନା ଯାଇଛି। ତ ଏସବୁ ଯୋଜନା କେମିତି ଯାଇଛି, କ'ଣ ହେଇଛି? ଆମେ କିନ୍ତୁ ଗରିବଙ୍କ ପାଇଁ କାମ କରିବା ପାଇଁ ଓହ୍ଲେଇଛୁ। ସବୁ ମୌଳିକ ସୁବିଧାକୁ ସବୁ ଆଣିକି ଦେବା ପାଇଁ ଓହ୍ଲେଇଛୁ। ଆମେ କୌଣସି ଭୋଟର ଭାଇମାନଙ୍କ ଉପରେ, ଭଉଣୀମାନଙ୍କ ଉପରେ, ମାଉସୀ ମଉସାମାନଙ୍କ ଉପରେ ପାଦ ଦେଇକି ଆମେ କିଛି ତାଙ୍କୁ ୟୁଜ୍ କରିବୁନି, ବରଂ ତାଙ୍କ ପାଇଁ କାମ କରିବୁ, ତାଙ୍କ ପାଇଁ ପାଦେ ଆଗେଇ ନେବୁ। ସେଇଥିପାଇଁ ଆମେ ଆସିଛୁ। ଯେଉଁ ଜିନିଷ, ଯେଉଁ ଡ୍ରେନ୍ର ସମସ୍ୟା ରହିଛି, ଲୋକମାନେ ଚାଲିବାକୁ ରାସ୍ତା ନାହିଁ, ସେ କିଭଳି ଯିବା ଆସିବା କରିବେ? ରାସ୍ତାର ମରାମତି ହେଇନାହିଁ, ଡ୍ରେନ୍ର ସମସ୍ୟା ବହୁତ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଜିନିଷ ଅବହେଳିତ ହେଇକି ରହିଛି। ତ ସେଇ ଯେଉଁ 15 ବର୍ଷ ହେଲାଣି ଯାହା କରିପାରିନାହାନ୍ତି, ତାକୁ ଲୋକମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଯେ ଏଇସବୁ ଜିନିଷ ଚେଞ୍ଜ ହଉ। ଯାହା 15 ବର୍ଷ ହେଲାଣି କରି ଦେଇ ଦେଇକି, ଭୋଟ ଦେଇ ଦେଇକି ଆସିଥିଲେ, କିନ୍ତୁ କୌଣସି ଫଳ ହିଁ ଫଳିଲାନି। ତ ସେ ସବୁ ସେମାନେ ଏଥରକ ପ୍ରତିଶ୍ରୁତିବଦ୍ଧ। ସେମାନେ ଚାହୁଁଛନ୍ତି ଯିଏ କାମ କରିବେ ତାଙ୍କୁ ଆମେ ଚେଞ୍ଜ କରିକି ଆଣିବୁ। ତ ସେମାନଙ୍କ ପାଇଁ ସେଇ ଭୋଟର ଭାଇ ଭଉଣୀ, ମାଉସୀ ମଉସାଙ୍କର ଦୁଃଖ, ତାଙ୍କର କାନ୍ଦ, ଏସବୁ ଜିନିଷ ଦେଖିକି ଆମକୁ ବହୁତ କଷ୍ଟ ଲାଗିଛି। ଆମେ ସେଇ ସବୁ ଯୋଜନାକୁ ପ୍ରପରଲି କରିବୁ। ଏଇ ୱାର୍ଡ଼କୁ 26ଟା ୱାର୍ଡ଼ ଭିତରୁ 1 ନମ୍ବର ୱାର୍ଡ଼ କରିକି ଦେଖାଯିବ। ୱାର୍ଡ଼ବାସୀଙ୍କୁ ଏଇଆ ହିଁ ଅନୁରୋଧ କରିବି ଯେ ଆପଣମାନଙ୍କ ସହଯୋଗ ବିନା କିଛି ହେଇପାରିବ ନାହିଁ। ଆପଣମାନଙ୍କୁ ହାତ ଯୋଡ଼ି ନମସ୍କାର କରୁଛି, ଏଠି ପ୍ରଣାମ ଜଣାଉଛି। ସମସ୍ତଙ୍କ ପାଖରେ ଆପଣମାନଙ୍କ ପହଞ୍ଚି ପାରିବ ଏଇ ମେସେଜଟି ଯେ ମୁଁ ଆପଣଙ୍କୁ ପ୍ରଣାମ କରିକି ଜଣାଉଛି, ଆପଣମାନେ ହିଁ ଚେଞ୍ଜ କଲେ, ଆପଣମାନଙ୍କ ସହଯୋଗକୁ ନେଇକି ଆମେ ସବୁ କିଛି କାମ କରିବୁ। ଏଇଟା ପ୍ରତିଶ୍ରୁତି ମୁଁ ଦେଉଛି। ଆପଣମାନେ ସହଯୋଗ କରନ୍ତୁ।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।